ପ୍ରେମ ପାଇଁ ନିଜ ଦେଶ ଛାଡ଼ିଥିଲେ, ଏବେ ମା ହୋଇଛନ୍ତି ସୀମା ହାଇଦର। ଭାରତ ଚାଲି ଆସିଥିବା ସୀମା ହାଇଦର ପୁଣି ଥରେ ମା ହୋଇଛନ୍ତି। ପାକିସ୍ତାନରୁ ଅବୈଧ ଭାବେ ତାଙ୍କ ଚାରି ପିଲାଙ୍କୁ ଧରି ଭାରତ ଚାଲି ଆସିଥିଲେ ସୀମା ହାଇଦର। ବର୍ତ୍ତମାନ ସେ ସଚିନଙ୍କ ଛୁଆର ଏକ ମା ହୋଇଛନ୍ତି। ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ସୀମା। ମଙ୍ଗଳବାର ଭୋର 4ଟାରେ ସୀମା ଏବଂ ସଚିନଙ୍କ ଔରସରୁ ଏକ ଶିଶୁ କନ୍ୟା ଜନ୍ମ ହୋଇଥିବା ଜଣାପଡ଼ିଛି। ସୀମାଙ୍କୁ ନିଜର ଭଉଣୀ ବୋଲି ମାନୁଥିବା ସୁପ୍ରିମକୋର୍ଟର ଓକିଲ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସୀମା ଘରୋଇ ହସ୍ପିଟାଲରେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ତାଙ୍କ ଘରକୁ ଲକ୍ଷ୍ମୀ ଆସିଛନ୍ତି। ତେବେ ସଚିନ କହିଛନ୍ତି ଯେ ଆମ ପାଇଁ ଏବଂ ସମଗ୍ର ପରିବାର ପାଇଁ ଏହା ଏକ ଖୁସିର ଅବସର। ମା ଏବଂ ପିଲା ଉଭୟ ସୁସ୍ଥ ଅଛନ୍ତି। ନାମକରଣ ପ୍ରକ୍ରିୟାରେ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କଠାରୁ ନାମ ପରାମର୍ଶ ନେବ ବୋଲି ସଚିନ କହିଛନ୍ତି। ତେବେ ସୀମା ହାଇଦର ଏବଂ ଗୁଲାମ ହାଇଦର 2014ରେ ବିବାହ କରିଥିଲେ। 2019ରେ ଗୁଲାମ ହାଇଦର ସୀମା ଏବଂ ଚାରି ପିଲାଙ୍କୁ ଧରି କରାଚି ଛାଡ଼ି ଦୁବାଇ ଚାଲି ଯାଇଥିଲେ। 2019ରେ ପବଜି ଖେଳି ସୀମା ନୋଏଡା ନିବାସୀ ସଚିନ ମୀଣାଙ୍କ ସହିତ ଅନଲାଇନରେ ସାକ୍ଷାତ ହୋଇଥିଲା। 2023 ମାର୍ଚ୍ଚ 10 ତାରିଖରେ ନେପାଳ ସୀମା ଏବଂ ସଚିନଙ୍କ ଦେଖା ସାକ୍ଷାତ ହୋଇଥିଲା। ସେଠାରେ ଥିବା ଏକ ମନ୍ଦିରରେ ସୀମା ଧର୍ମ ପରିବର୍ତ୍ତନ କରି ବିବାହ କରିଥିଲେ। ଏହାପରେ ନେପାଳ ସୀମାରେ ପାକିସ୍ତାନ ଚାଲି ଆସିଥିଲେ। ଏହାପରେ ସଚିନ ନୋଏଡାରେ ଚାଲି ଯାଇଥିଲେ। 13 ମଇ ସୀମା ପୁଣି ଥରେ ପାକିସ୍ତାନରୁ ଦୁବାଇ ଯାଇ ନେପାଳ ଆସିବା ପରେ ବସ୍ ଧରି ଭାରତ ଚାଲି ଆସିଥିଲେ। ଜୁଲାଇ 1ରେ ସଚିନ ଏବଂ ସୀମା ବୁଲନ୍ଦର ସହରରେ ଓକିଲ ସହ ମିଶି ଭାରତୀୟ ପରିଚୟ ପତ୍ର ତିଆରି କରିବାକୁ କହିଥିଲେ। ହେଲେ ଓକିଲ ଜଣକ ସୀମା ପାକିସ୍ତାନୀ ବୋଲି ପୋଲିସକୁ କହିଥିଲେ। ଏହାପରେ ପୋଲିସ ସୀମାଙ୍କୁ ଗିରଫ କରିଥିଲା। ହେଲେ କୋର୍ଟରୁ ତାଙ୍କୁ ଜାମିନ ମିଳିଯାଇଥିଲା। ତେବେ ଏବେ ସୀମା ଓ ସଚିନଙ୍କର ଏକ ଶିଶୁ କନ୍ୟା ଘରକୁ ଆସିଛି, ଯାହାକୁ ନେଇ ଉଭୟ ବେଶ ଖୁସି ଅଛନ୍ତି। Bureau report, news Odia.